ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଟ୍ କରିବାକୁ ଚାହିଁବି, ବର୍ତ୍ତମାନ ମୋ ସମ୍ମୁଖରେ ଅଛନ୍ତି ମୋ ଗୁରୁ, ଯାତ୍ରା ଜଗତର ଗୁରୁ, ଆଉ ଅନେକ ଢେର ସାରା ହିଟ୍ ନାଟକ ବି ସେ ଦର୍ଶକ ବନ୍ଧୁକୁ ଭେଟି ଦେଇଛନ୍ତି। ଆସନ୍ତୁ ମିଟ୍ କରିବା ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ, ଡାଇରେକ୍ଟର ସୁବୋଧ ମିଶ୍ର। ସୁବୋଧ ସାର୍ଙ୍କୁ ସାର୍ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ।
ସାର୍, କେମିତି ଅଛନ୍ତି?
ବହୁତ ଭଲ।
ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଯାତ୍ରା ପ୍ରେମୀମାନେ ଜାଣିବାକୁ ଚାହିଁବେ, ଚଳିତ ବର୍ଷ ଯାତ୍ରା ଋତୁରେ ଆପଣଙ୍କର କେଉଁ ନାଟକ ଚାଲିଛି?
ଚଳିତ ଋତୁରେ ମୁଁ ଚାରୋଟି ପାର୍ଟିର ଆଡ଼ଭାନ୍ସ ଆଣିଥିଲି, କିନ୍ତୁ ଦୁଇଟି ପାର୍ଟିର କାମ କରିଛି, ଦୁଇଟି ପାର୍ଟି କରିପାରି ନାହିଁ। ଯେହେତୁ ମୋର ଡକୁମେଣ୍ଟାରୀ କାମ ଗୁଡ଼ିଏ ଥିଲା, ସମ୍ବଲପୁର ଗୋଟେ ସର୍ଟ ଫିଲ୍ମ, ସମ୍ବଲପୁରୀ ଫିଲ୍ମ କଲି, ଯାତ୍ରା କାମ କରିପାରିଲିନି। ତଥାପି ଗୋଟେ ନାଟକ ମୋର ବାଟୋଇ ମୁଁ ଏକା ଏକା, ସାଇ ଦୁର୍ଗାର, ବହୁତ ଦିନ ଲାଗିଗଲା ସେ ନାଟକ, ବହୁତ ପ୍ରତିଘାତ ଭିତରେ ସେ ନାଟକ ହେଇଛି ଏବଂ ସବୁଠୁ ଭଲ ନାଟକ ହେଇଛି, ସବୁଠି ଚର୍ଚ୍ଚା ହେଉଛି ସେ ନାଟକ। ତାପରେ ତୁଳସୀର ଆଡ଼ଭାନ୍ସ ନେଇଥିଲି, କରିପାରିନି। ଏ ବର୍ଷ ତାର ଗୋଟେ ନାଟକ କରିବି। ଆଉ ୟାର ଆଡ଼ଭାନ୍ସ ଆଣିଥିଲି ମାୟାନଗରୀର, ତାର ବି କରିପାରିନି, ତାର ଏ ବର୍ଷ ବି କରିବି।
ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମ ନିର୍ଦ୍ଦେଶିତ ନାଟକ ଆପଣଙ୍କର କ'ଣ ଥିଲା?
ମୋର ପ୍ରଥମ ନାଟକ 91, ରାଇଟର ପୁରୁଷୋତ୍ତମ ବେହେରା, ନେଇଯିବି ତୋତେ ବାହାବେଦୀରୁ।
କେଉଁ ଅନୁଷ୍ଠାନ ନାଟକ ଥିଲା ସାର୍?
ସୁବର୍ଣ୍ଣେଶ୍ୱରୀ ଅପେରା। ଏଇ ତା ପୂର୍ବରୁ ମୁଁ 89ରେ ଗୋଟେ ଛୋଟ ଅନୁଷ୍ଠାନର ନାଟକ ଦେଇ କରିଥିଲି। ସୁବର୍ଣ୍ଣେଶ୍ୱରୀ ସେତେବେଳେ ତ ବହୁତ ଭଲ ପାର୍ଟି ଥିଲା ନା, ପ୍ରଥମ ନାଟକ।
ଆଜି ଯାଏଁ ଆପଣ ଅନେକ ସାରା ନାଟକର ନିର୍ଦ୍ଦେଶନା ଦେଇସାରିଛନ୍ତି, ତନ୍ମଧ୍ୟରୁ କିଛି ନାଟକ ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋର ଗୋଟେ ଫୁଲରେ ଝୁଲୁଛି ଫୁଲେଇ ରାଣୀ ନାଟକ, ବୁଦ୍ଧେଶ୍ୱରୀ ଗଣନାଟ୍ୟରେ ବହୁତ ଭଲ ହେଇଥିଲା, ରାଇଟର ନିହାର ମହାନ୍ତି।
ନିହାରଞ୍ଜନ ମହାନ୍ତି ଡକ୍ଟର।
ଆଉ ସେକେଣ୍ଡରେ ହାଲୋ ମ୍ୟାଡ଼ାମ ଗୌରୀ ଗଣନାଟ୍ୟର।
ଗୌରୀ ଗଣନାଟ୍ୟ। ସେଇ ବର୍ଷ ମୁଁ ଥିଲି ଗୌରୀରେ।
ଆଉ ସେମିତି ଅନେକ ନାଟକ। ଏଇ ତୁଳସୀ ଗଣନାଟ୍ୟରେ ମୋର ଦୁଇ ଖଣ୍ଡ ନାଟକ ବି ସୁପର ଡୁପର ହିଟ୍ ହେଇଥିଲା। ଭୋଗରାଇରେ ଯାଇକି ପ୍ରଶଂସା କରିଥିଲେ, ମାନେ ଡାଇନାମିକ୍ ନିର୍ଦ୍ଦେଶକ ଭାବରେ ଭୋଗରାଇ ବାଲା ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ସେଟା ହେଉଛି ରାଖି ଦେଇଗଲା ଆଖିରେ ଲୁହ। ସେଇଠି ସେମାନେ କହିଥିଲେ ଯେ ଏତେ ନାଟକ ଆମେ ଦେଖିଥିଲୁ, ନିଖୁଣ ନାଟକ ଏବଂ କୌଣସି ବାଜେ ଜିନିଷ ନାହିଁ ନାଟକରେ, ସମସ୍ତ ପରିବାର ପିଲା ଛୁଆ ସମସ୍ତଙ୍କୁ ନେଇ ଦେଖି ହେବ ନାଟକ। ମୁଁ ବହୁତ ସେଟାରେ ଆତ୍ମସନ୍ତୋଷ ଲାଭ କରୁଥିଲି। ତାପରେ ବି ସେଇ ତୁଳସୀ ଗଣନାଟ୍ୟରେ ସେକେଣ୍ଡ ବର୍ଷ ପୁଣି କଲି, କହିଦେଲେ କଥା ସରିଯିବ, ଜୀବନ ଜେନା ରାଇଟର, ବହୁତ ବଢ଼ିଆ ସେ ନାଟକ ବି ହେଇଥିଲା। ୟୁଟ୍ୟୁବରେ ପ୍ରଶଂସା ବହୁତ, କମେଣ୍ଟ ବି ଆସିଛି। ତା ପୂର୍ବରୁ ତୁଳସୀରେ ଛତରା ଟୋକା, ଫୁଲହାର ହେଲା ଫାଶୀ ଦଉଡ଼ି, ଏ ନାଟକ ମୋର ସୁପର ହିଟ୍ ହେଇଥିଲା। ଗୌରରେ ରାତି ଆସିଲେ ଛାତି ଥରେ, ସେ ନାଟକ ବି ଆଭରେଜ ହେଇଥିଲା, ହିଟ୍ ହେଇନଥିଲା, ଆଭରେଜ ହେଇଥିଲା। ଅନେକ ନାଟକ ମୋର ଅଛି।
ଯାତ୍ରା ଜଗତର ଅନେକ ଚର୍ଚ୍ଚିତ ନାଟ୍ୟକାର ଅଛନ୍ତି, ତନ୍ମଧ୍ୟରୁ କେଉଁ ନାଟ୍ୟକାରଙ୍କର ଲେଖନୀ ମୁନରୁ ଯେଉଁ ସଂଳାପ ବାହାରିଯାଏ ସମସ୍ତଙ୍କ ମନକୁ କିଣିବା ପାଇଁ, ତ ସେଇ ନାଟ୍ୟକାରଙ୍କର କ'ଣ କହିବେ, କେମିତି କନସେପ୍ଟ ତିଆରି କରନ୍ତି, ଆଉ ଆପଣଙ୍କ ମନପସନ୍ଦର ନାଟ୍ୟକାର କିଏ?
ନାଟ୍ୟକାର ଦେଖିଲେ ସେମିତି ଯୋଗଜନ୍ମା ନାଟ୍ୟକାର ହେଉଛନ୍ତି ଅନନ୍ତ ଓଝା। ମୁଁ ତାଙ୍କ ନାଟକ ଗୁଡ଼ା ମୋତେ ବହୁତ ଭଲ ଲାଗେ ଏବଂ ସେ ଅନନ୍ତ ଭାଇକି ଆଗ ମୁଁ ପ୍ରଣାମ କରୁଛି। ସେ ତ ଆମ ପାଖରେ ନାହାନ୍ତି, କିନ୍ତୁ ସବୁବେଳେ ଅଛନ୍ତି ଆମ ହୃଦୟ ଭିତରେ, ଅଛନ୍ତି।
ସ୍ୱର୍ଗ ଆମ ଗହଳିରେ ଅଛନ୍ତି।
ସେ ନଥିଲେ ଯାତ୍ରା ନଥାନ୍ତା।
ରାଇଟ୍।
ଯାତ୍ରାର ଯଦି ଧ୍ରୁବତାରା ତ ତାକୁ ଯଦି ମଡର୍ଣ୍ଣାଇଜ କରାଯାଇଥାଏ, ଯାତ୍ରାକୁ ଅନ୍ୟ ଦିଗକୁ ନିଆହେଇଥାଏ, ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥାଏ ଅନନ୍ତ ଓଝା, ଏଇଟା ସମସ୍ତେ କହିବେ।
ଧ୍ରୁବ ତାରା କହିଲେ ଅତ୍ୟୁକ୍ତି ହେବନି। କେବେ ସାର୍ଙ୍କର ନାଟକରେ ଆପଣଙ୍କୁ ନିର୍ଦ୍ଦେଶନା କରିବାର ସୁଯୋଗ ମିଳିଛି?
ହଁ, ମିଳିଛି, ସାଗର କନ୍ୟା ଗଣନାଟ୍ୟରେ।
କ'ଣ ନାଟକ ଥିଲା?
ନାଟକ ନାଁଟା ମୋର ଆଉ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି, ମୋର ମନେ ପଡ଼ୁନି। ଭଲ ନାଟକଟି ହେଇଥିଲା। ସେତେବେଳେ ଆମର ଗୟାଧର ମଲ୍ଲିକ, ଦୀନବନ୍ଧୁ ମାଟିଆ ଏସବୁ ଥିଲେ, ଭଲ ନାଟକଟି ହେଇଥିଲା।
ସାର୍, ଆଜିକା ଯୁଗରେ ଯୁଗ ଉପଯୋଗୀ ମାନେ ଯୁବପିଢ଼ିମାନେ ସେମାନଙ୍କୁ ସୁହାଇଲା ଭଳି କ'ଣ ନାଟକ, କେଉଁ ଧରଣର ନାଟକ ପ୍ରସ୍ତୁତ କରିବାକୁ ଆପଣ ଚାହାନ୍ତି?
ଯଦି ନିଛକ ସତ କଥା କହିବି, ଯେଉଁଟା କୃଷ୍ଣା ତମେ ପଚାରିଲ, ସେଇଟା ଆଗ ବହୁତ ବାର ସମସ୍ତେ ଦର୍ଶକମାନେ ଚିନ୍ତା କରିବା ଦରକାର। କାହିଁକି ଦର୍ଶକମାନେ ଆଗ ବର୍ଜନ କରିବା କଥା ଅଶ୍ଳୀଳତାକୁ। ଅଶ୍ଳୀଳ ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିଦେଲେ ଅଶ୍ଳୀଳ ନୁହେଁ, ଦ୍ୱି ଅର୍ଥବୋଧକ ନାଟକ ଯେଉଁ ସଂଳାପ, ମା ଝିଅ ବାପ ପୁଅ ଏସବୁ ବସିକି ଦେଖିଲା ଭଳିଆ ଭଲ ଲାଗୁନି। ଏବେ ଯେତେ ନାଟକ ବି ହେଉଛି, ମୋ ନାଟକ ନୁହେଁ, ଯେତେ ନାଟକ ହେଉଛି, ନାଟ୍ୟକାର ମାନେ ଗୋଟେ ଗୋଟେ ନାଟ୍ୟକାର ଯଦି 8ଟା 10ଟା ନାଟକ କରିବେ, ନାଟକର ମାନ କେଉଁଠି ରହିବ? ମାକ୍ସିମମ୍ ଗୋଟେ ରାଇଟର ତା ମୁଣ୍ଡର ଏଇ ଯେଉଁ କାରଖାନାଟା ରହିଛି, ସେ କାରଖାନାରେ ତିଆରି କରିବ ନାଟକ ମାକ୍ସିମମ୍ ଦୁଇଟି ତିନୋଟି, ତିନୋଟି ପରେ ଯେଉଁଟା ହେବ ଏଇଟା ଖେଚେଡ଼ି, ନିଶ୍ଚିତ କପି, ନିଶ୍ଚିତ କପି, ନିଶ୍ଚିତ କପି।
ସାର୍, ଏବେ କିଛି ୱିଦାଉଟ୍ କପିରେ ନୂଆ, ଟୋଟାଲି ନୂଆ, ଡିଫରେଣ୍ଟ, ଇନୋଭେଟିଭ?
ମୁଁ ଏ ବର୍ଷ ଯେତେ ନାଟକ ଦେଖିଛି, ମୋ ନାଟକ ସେଟା ନୁହେଁ, ଦର୍ଶକଙ୍କ ନାଟକ। ତମେ ବି କୃଷ୍ଣା ଦେଖିବ, ପ୍ଲିଜ୍ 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 ଅନୁରୋଧ, ତାକୁ ଦେଖିବ ସେ ନାଟକ ବାଟୋଇ ମୁଁ ଏକା ଏକା, ସମ୍ପୂର୍ଣ୍ଣ ନୂଆ କନସେପ୍ଟ। ଆଉ ସମସ୍ତେ ଦେଖିଲା ପରେ ନାଟକକୁ ମାନେ ଯେତେବେଳେ ବାହାରକୁ ଆସନ୍ତି ସେମାନେ ଚର୍ଚ୍ଚା କରନ୍ତି। କିନ୍ତୁ ଏତିକି ସେମିତି ଗୋଟେ ବ୍ରାଣ୍ଡ ଅନୁଷ୍ଠାନରେ ହେଇପାରି ନାହିଁ। ସାଇ ଦୁର୍ଗା ସେ ବି ବ୍ରାଣ୍ଡ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏ ବର୍ଷ ଟିକେ ହେଲା। ସାଇ ଦୁର୍ଗା ମାଲିକ ବହୁତ ଭଲ, ସେ ଚେଷ୍ଟା କରିଥିଲେ କିନ୍ତୁ ହେଇପାରିଲାନି। କିନ୍ତୁ ସେ ନାଟକକୁ ଦେଖିବେ, ନାଟକ ନିଶ୍ଚିତ ଭାବରେ କୌଣସି କାହାଣୀ ସହିତ ମିଶିବ ନାହିଁ ଏବଂ ସମ୍ପୂର୍ଣ୍ଣ ନୂଆ କାହାଣୀ। ତାପରେ ଆଉ ଗୋଟେ ନାଟକ ମୁଁ ଦେଖିଛି, ପୁରୁଣା ହେଲେ ବି ସୁଦ୍ଧା ନୂଆ, ଆଖି ଅବୁଝାକୁ ଲୁହ ଅବୁଝା, କୋଣାର୍କ ଗଣନାଟ୍ୟ, ସୁପର ଡୁପର ହିଟ୍।
ଯେତେବେଳେ ସାର୍ ଆପଣ କୋଣାର୍କ
ଏଟା ମୁଁ ବୋଧେ କମ୍ପିଟିସନ୍ ନାଟକରେ ରାଲିରେ ତିନି ଜାଗା ବେଷ୍ଟ ଡିରେକ୍ଟର ପାଇସାରିଲିଣି ସେଇ ନାଟକ। ସେଇ ନାଟକ ମୋତେ ବହୁତ ଭଲ ଲାଗିଲା।
ନାଟକର ଏମିତି ଅନେକ ଦୃଶ୍ୟ ଅଛି ଯାହାକି ହୃଦୟସ୍ପର୍ଶୀ, ମାନେ ଆଖି ଲୁହ ଛଳ ଛଳ ହେଇଯାଏ ଅଡିଟୋରିୟମରେ ଯେଉଁମାନେ ଦେଖନ୍ତି,
ହଁ, ନିଶ୍ଚିତ ଭାବେ। ହଁ, ହୁଁ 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 ଖାଲି ଦର୍ଶକଙ୍କର ନୁହଁ, ନିର୍ଦ୍ଦେଶକମାନେ ବି ନିର୍ଦ୍ଦେଶନା ଦେଲାବେଳେ ଅଟୋମେଟିକ୍ ଇମୋସନ୍ ହେଇଯାଏ।
ଇମୋସନ ହେଇଯାନ୍ତି। ସାର୍, ସତ କହିବି କ୍ୟାମେରା ସମ୍ମୁଖରେ, ଯେତେବେଳେ ସ୍କ୍ରିପ୍ଟ ମୁଁ ପଢ଼ିଥିଲି, ଯେତେବେଳେ ସାର୍ ଆଣିଥିଲେ ପ୍ରଥମେ ସିନ୍ କମ୍ପୋଜିଂ କରନ୍ତି, ରିଡ଼ିଂ କରନ୍ତି ୱିଦାଉଟ୍ ମାନେ ବିଫୋର ବିଜିଏମ୍ ଟାଇମ୍, ସେତେବେଳେ ଇମୋସନ୍ ହେଇଯାଏ, ବହୁତ ଖୁସି ଲାଗେ ଏମିତି କିଛି। ତ ସାର୍, ସେମିତି କିଛି ଦମଦାର ଷ୍ଟୋରି ଇନ୍ ଫ୍ୟୁଚର ଯାତ୍ରା ଜଗତରେ ପୁନରାବୃତ୍ତି ହେଇପାରିବନି କି?
ନିଶ୍ଚିତ ହେବାକୁ ଯାଉଛି। ଆମେ ଗୋଟେ ନାଟକ ଲେଖୁଛି ବର୍ତ୍ତମାନ, ଜଗନ୍ନାଥ ରାଉତ, ସେ ଗୋଟେ ନୂଆ ରାଇଟର ନୁହନ୍ତି, ପୁରୁଣା ବହୁତ ହେଇଗଲାଣି। ତମେ ବି ଯେତେବେଳେ ଥିଲ,
ହେଲି ଯେତେବେଳେ ଗୌରୀରେ ଆଜ୍ଞା।
କିନ୍ତୁ ସୁଯୋଗ ପାଉନାହାନ୍ତି ସେ। ଆମର ଭୁଲ କେଉଁମାନଙ୍କର? ପ୍ରଯୋଜକମାନେ, ସେମାନେ ସଂଗ୍ରହ କରିପାରୁନାହାନ୍ତି ଠିକ୍। ତେଲିଆ ମୁଣ୍ଡରେ ତେଲ, ନିଚ୍ଛକ ସତ କଥା। ମୁଁ ଅପ୍ରିୟ ହେଇପାରେ କାହା ସହିତ, କିନ୍ତୁ ନିଚ୍ଛକ ସତ କଥା। ଯେଉଁମାନେ ମାଲିକଙ୍କ ପଛରେ ଗୋଡ଼ାଣିଆ ହେଇପାରୁଛନ୍ତି ସେମାନେ ନାଟକ, ମାଲିକ ଦେଖୁନାହାନ୍ତି, ଭଲ ମନ୍ଦ କିଛି ବିଚାର କରୁନାହାନ୍ତି। ଆମେ ଦର୍ଶକଙ୍କ ପାଖକୁ ଯିବା, ଆମ ପାଇଁ ନାଟକ କରୁନେ। ଆମେ ମାଲିକଙ୍କୁ କହିଲେ ମାଲିକ କହୁଛନ୍ତି ନାଟକଟା ଭଲ ହେଇଛି, ଦର୍ଶକ ଆଡ଼େ ଦେଖୁ ତାକୁ ଆକ୍ସେପ୍ଟ କରୁନାହାନ୍ତି। ଏ ଦୁଃଖର କଥା ନା। ଦର୍ଶକ ପାଇଁ ନାଟକ କରିବା।
ଆଜ୍ଞା।
ତମେ ବର୍ତ୍ତମାନ ଯାହା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଇଏ କରୁଛ, ଦର୍ଶକଙ୍କ ପାଇଁ ନା ନିଜ ପାଇଁ? ଦର୍ଶକଙ୍କ ପାଇଁ।
ଓଭିୟସଲି ଦର୍ଶକଙ୍କ ପାଇଁ।
ଦର୍ଶକ ପାଇଁ। ଆମକୁ ସାଟିସ୍ଫାକ୍ସନ୍ ଲାଗିବା କଥା ଦର୍ଶକ, ଯେହେତୁ ପ୍ରଥମେ ଆମେ ଦର୍ଶକ, ତାପରେ ନିର୍ଦ୍ଦେଶକ। ଭଲ ଦର୍ଶକଟିଏ ଭଲ ନିର୍ଦ୍ଦେଶକ ହେଇପାରେ। ଯିଏ ନାଟକ ସହିତ ଓତପ୍ରୋତ ଭାବେ ଜଡ଼ିତ ରୁହନ୍ତି ଯେଉଁ ଦର୍ଶକ, ଏବଂ ନାଟକକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ତର୍ଜମା କରନ୍ତି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ନିଜ ଭିତରେ ଆଲୋଚନା କରନ୍ତି, ନାଟକର ସ୍ୱାଦ ପାଆନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ତେଲ ମାରି କହୁନି, ନିଛକ କଥା କହୁଛି। ପ୍ରତ୍ୟେକ ନାଟକ ଭଲ ଅଛି ତା ଦେହରେ, ତାକୁ ଖୋଜିକି ବାହାର କରିବା ଦର୍ଶକଙ୍କର କାମ। ମନ୍ଦ ଗୁଡ଼ାକ ତର୍ଜମା କରି ସାଙ୍ଗେ ସାଙ୍ଗେ ବର୍ଜନ କରିବେ, ସାଙ୍ଗେ ସାଙ୍ଗେ କ୍ରିଟିସିଜିମ୍ ସାଜିକି ସେ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ତାଙ୍କୁ କହିବେ, ଅପିଲ କରିବେ।
ବର୍ଜନ କରିବା ଦରକାର, ଅପିଲ କରିବା ଦରକାର, ଯାହାଦ୍ୱାରା କିଛି ଗୋଟେ ପରିବର୍ତ୍ତନ ହେଇପାରେ।
ପରିବର୍ତ୍ତନ। ଅପିଲ ନ କଲେ ନାଟକର ପରିବର୍ତ୍ତନ ହେବନି। ଦର୍ଶକ ଖାଲି ଦେଖିଦେଉଛନ୍ତି, ହୋ ହା ହେଉଛନ୍ତି, ଟିକେଟ୍ କରି ବସି ପଡ଼ିଲେ, ହଁ ହେଲେ। ଆଉ କିଛି ଦର୍ଶକ ତ ମତୁଆଲା ହେଇ ନାଟକ ଦେଖୁନାହାନ୍ତି, ସେ ଫାଟକ ଦେଖିକି ଯାଉଛନ୍ତି। କ'ଣ ନାଟକ ହବ? ନାଟକର ଭବିଷ୍ୟତ ଅନ୍ଧାର, ଯାତ୍ରା ନାଟକ।
ସାର୍, କେବଳ ଆପଣ ଯାତ୍ରାକୁ ନିର୍ଦ୍ଦେଶନା ଦେଉଛନ୍ତି ନା ୟା ବ୍ୟତୀତ ସିରିଏଲ, ସିନେମା?
ହଁ, ମୋର ସିରିଏଲ କାମ ଚାଲିଛି, ସିନେମା କାମ ଚାଲିଛି, ଡକୁମେଣ୍ଟାରୀ।
ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ଫ୍ୟାନ୍ ମାନଙ୍କୁ, କ'ଣ ସିରିଏଲ କିମ୍ବା ସିନେମାରେ ଆପଣ କାମ କରିଛନ୍ତି ଅତୀତରୁ?
ମୋର ତ ପ୍ରଥମ ଫିଲ୍ମ କାମ, ମୋର ପ୍ରଥମ ନିର୍ଦ୍ଦେଶକ ବିଜୟ ମହାନ୍ତି। ବିଜୟ ସାର୍ ମୋର ଗୁରୁ, ପ୍ରିୟ ଗୁରୁ, ସେ ଆଉ ବି ନାହାନ୍ତି, କିନ୍ତୁ ଆମ ହୃଦୟ ଭିତରେ ଅଛନ୍ତି। ଭୁଲି ହୁଏନା ଫିଲ୍ମରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କରିଥିଲି, ଛୋଟିଆ କ୍ୟାରେକ୍ଟରଟେ କରିଥିଲି। ତାପରେ ମୁଁ ବିଶେଷତଃ ଡିରେକ୍ସନ୍ ଲାଇନ୍ରେ ପଶିଥିଲି, ତ ପ୍ରଥମରୁ ମୁଁ ଡିରେକ୍ଟର ଲାଇନ୍ କାମ କଲି। ତାପରେ ରଣଭୂମି, ପ୍ରଣବ ଦାସଙ୍କ ସହିତ ରଣଭୂମି, ଛବିର ମଣିଷ, ତାପରେ ତିନି ଚାରୋଟି ପିକ୍ଚର ତାଙ୍କ ସହିତ ଆସିଷ୍ଟ କରିଛି। ତାର ଶିଶିର ଭାଇନା ସହିତ ଗୋଟେ ପିକ୍ଚର କଲି। ଏମିତି 19ଟି ପିକ୍ଚର ମୁଁ ଆସିଷ୍ଟାଣ୍ଟ, ଚିଫ୍ ଆସିଷ୍ଟାଣ୍ଟ କାମ କରିଛି। ଡିରେକ୍ସନ୍ ଦେବାର ଛାତିରେ ରଖିଛି ସାଥିକି ମୋର ଆରମ୍ଭ ହୋଇଥିଲା, ଗୀତ ପୁରା କମ୍ପୋଜିସନ୍ ହେଇଥିଲା, ସୁଟ୍ ବି ଆରମ୍ଭ ହୋଇଯାଇଥିଲା ଅଲରେଡ଼ି ଗୋଆରେ। ପ୍ରଡ୍ୟୁସର ଏକ୍ସପାୟାର୍ଡ କରିଗଲା, ଅନୁଗୁଳ ତରଡ଼ା ତାଙ୍କର, ସେ ଏକ୍ସପାୟାର୍ଡ କରିଗଲା।
ଯେଉଁଟା ବନ୍ଦ ହେଇକି ଅଛି ବର୍ତ୍ତମାନ ତ ଇଏ। ତା ବାଦେ ମୁଁ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟାରୀ କାମ ବହୁତ ଗୁଡ଼ିଏ କରେ। ବାଜି ରାଉତ ଉପରେ ଗୋଟେ ଡକୁମେଣ୍ଟାରୀ କରିଥିଲି, ବାଜି ରାଉତ ଛାତ୍ରାବାସ ଉପରେ ଗୋଟେ ଡକୁମେଣ୍ଟାରୀ କରିଥିଲି, କପିଳାସ ଉପରେ ଗୋଟେ ଡକୁମେଣ୍ଟାରୀ କାମ ମୁଁ କରେ ଏବଂ କରୁଛି ବର୍ତ୍ତମାନ। ଏବଂ ସମ୍ବଲପୁରୀ ଇଏରେ ସର୍ଟ ଫିଲ୍ମ ତିନୋଟି କରିଛି। ଏମିତି ଚାଲିଛି ଗୋଟେ ଗୋଟେ କାମ। ଆଉ ଯେତେବେଳେ ମୁଁ କେଉଁଠି ଲବି କରେନି କି କାହାକୁ ଖୋସାମତ କରେନି, ଯେତିକି କାମ ଆସିଛି। ଆଉ ବେଶୀ କାମ ମୋତେ ଆସିନି। ମୁଁ ଛୋଟିଆ ଡିରେକ୍ଟରଟେ। ମୁଁ ସବୁବେଳେ ନିଜକୁ ଛୋଟିଆ ଛୋଟ କରିକି ରଖିବାକୁ ଭଲ ଲାଗେ ମୋତେ।
କାହା କୋଉ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାର ଷ୍ଟାଇଲ ଆପଣ ଆଖି ଆଗରେ ରଖି ବା କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଇକି ଏଇ ମାନେ ଲାଇନକୁ ଆପଣେଇଛନ୍ତି?
ନା, ସେଇଟା ଭୁଲ। ମୁଁ ଆପଣେଇଛି ମୋ ଆଈଙ୍କ ପ୍ରରୋଚନାରେ। ମୁଁ ଯେତେବେଳେ ଗ୍ରାଜୁଏସନ୍ କରିସାରିଲି, ଆସିକି ଲରେ ଆଡ଼ମିସନ୍ କରିଥିଲି।
ଆଈ।
ହଠାତ୍ କି ମନ ଟେକିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବି। ଗଲି, ଏ ଭୁବନେଶ୍ୱରରେ ଥାଏ ମୁଁ ସେତେବେଳେ। ମୋ ମାମୁଁ ଗୋପାଳ ମିଶ୍ର ଆଡ଼ଭୋକେଟ୍, ସେ ଆଚାର୍ଯ୍ୟ ବିହାରରେ ମୁଁ ତାଙ୍କ ଘରେ ରହୁଥିଲି। ହଠାତ୍ କି ଆସିଲି ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ପ୍ରଥମେ ବିଜୟ ସାର୍ଙ୍କୁ ଦେଖିଲି, ଯେଉଁଠିକି ବିଜୟ ସାର୍ କାନ୍ଧରେ ହାତ ପକେଇ ଦେଇ କହିଲେ,
ବିଜୟ ସାର୍, ଡକ୍ଟର ବିଜୟ ଜେନା?
ନାଇଁ, ବିଜୟ ମହାନ୍ତି ଆମର ସେ ସାର୍ ଥିଲେ ନା ସଙ୍ଗୀତ ମହାବିଦ୍ୟାଳୟରେ, ଯେମିତି ଚିହ୍ନିଲା ଭଳିଆ ମୋତେ।
ବିଜୟ ମହାନ୍ତି ସାର୍।
ସେଇଠି ଏତେ ମୁଁ ଇମ୍ପ୍ରେସିଭ୍ ହେଇଯାଇଥିଲି ଯେ କଳାକାର ହେଲେ ଗୋଟେ ମାନେ ହୃଦୟବାନ ମଣିଷ।
ହୃଦୟବାନ ମଣିଷ।
ତେଣୁ ସେଇଠି ମୋର ଏମିତି ଆଡ଼ମିସନ୍ ନାହିଁ, ଲାଷ୍ଟ ଡେଟ୍ ତ ଆଜି, ଫର୍ମ ପକେଇବାର, ଫର୍ମ ଥିବ କି ନାହିଁ ଦେଖନ୍ତୁ, ଦେଖ। ସେ କହିଲେ, ତାପରେ ଯାଉଥିଲି ଭାରି, ହଠାତ୍ ମୋତେ ସେଇଠି ବହୁତ ଭଲ ଲାଗେ, ସେଇଥିପାଇଁ ସେ ପୁଣି ଫେରି ଆସି କହିଲେ, ଆସ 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 ବାବା ଆସ ଯିବ। ସେତେବେଳେ ମୋର ଗେଟଅପ୍ ଗୋଟେ ଅଲଗା ପ୍ରକାର ଥିଲା। ଚୁଟି ଏତେ ଏତେ, କଠଉ ମାଡ଼େ, କଠଉ ମୋର ସବୁବେଳେ କଠଉ ପ୍ରିୟ। ମୁଁ ଡିଜାଇନ୍ କଠଉ ସବୁ ତିଆରି କରେ ବଢ଼େଇ ପାଖରେ ଏବଂ ପଞ୍ଜାବୀ ଚୁଟି ଏତେ ଏତେ ଚୁଟି।
କଷ୍ଟ୍ୟୁମ୍ ଉପରେ ଟିକେ ଗୁରୁତ୍ୱ ଦଉଥିଲେ।
ହଁ, ମୁଁ ଏବେ ବି ଅଛି ମୋର ସେଇ ଇଏ ଉପରେ, ମୁଁ କଷ୍ଟ୍ୟୁମ୍ ଉପରେ ନିଜକୁ ବେଶୀ ଇଏ କରେ।
ଗେଟଅପ୍ ସହିତ କଷ୍ଟ୍ୟୁମ୍ ସହିତ। ଆପଣଙ୍କ ମନପସନ୍ଦର ଯାତ୍ରା କଳାକାର, ଯାହାଙ୍କ ଅଭିନୟ, ନିଖୁଣ ଅଭିନୟ ଦର୍ଶକକୁ ବେଶୀ ସମୟ ବାନ୍ଧିକି ରଖିପାରୁଛି କିମ୍ବା କିଛି ଗୋଟେ ଡିଫରେଣ୍ଟ ରହୁଛି?
ମୋତେ ବେଶୀ ଭଲ ଲାଗେ ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ଏବଂ ଆକ୍ଟିଂ ଗୁରୁତ୍ୱ ଦୈତାରୀ ଭାଇ, ଦୈତାରୀ ପଣ୍ଡା।
ଆମ ଅନୁଷ୍ଠାନର ଯିଏ
ସେ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ଦୀର୍ଘ ଦିନ ବି ରହିଲେଣି। ତାରିଣୀ ଗଣନାଟ୍ୟରେ ଯେଉଁଟାକି ଫ୍ଲାସ୍ ହେଇଥିଲେ ସେ।
ଜିଅନ୍ତା ଶବ।
ଜିଅନ୍ତା ଶବ ବହୁତ ଭଲ।
ସାର୍, ଆପଣ ନାଟକ ଦେଖିଥିଲେ ସେଇ ଜିଅନ୍ତା ଶବ?
ହଁ, ମୁଁ ଜିଅନ୍ତା ଫେସ୍ ଟୁ ଫେସ୍ ଦେଖିଛି ଏବଂ ତାକୁ ଡିରେକ୍ସନ ଦେଇଛି ତିନି ଚାରି
ଫେସ୍ ଟୁ ଫେସ୍ ଯାତ୍ରାରେ? ସେଇ ସମୟରେ ସେଇ ନାଟକ ଯଦି ଆମେ ପୁନରାବୃତ୍ତି କରିବା ସେଇ ଷ୍ଟୋରିକୁ ନେଇକି, ହୁଏତ ଅଡିଏନ୍ସ ମାନଙ୍କର ଭିତରେ କିଛି ଗୋଟେ
ନିଶ୍ଚିତ ହବ। ଟିକିଏ ଖାଲି ମଡିଫାଏ କରିକି ସେ ଷ୍ଟୋରିକି, କାରଣ ସେତେବେଳେ ଥିଲା ଭିଲିଆନ ବେସ୍, ବର୍ତ୍ତମାନ ଅଡ଼ିଏନ୍ସ ସେଥିରେ ସେଇ ଯେଉଁ ଭିଲିଆନ ହେଇଥିଲା, ସେ କୁକୁଡ଼ା ଖାଇବା ଇଏ କରିବା, ସେଇ ଗର୍ଜିୟସ୍ ଜିନିଷ ଗୁଡ଼ା ଆଉ ଲୋକ ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ ସେଗୁଡ଼ା ରଖିକି କିଛି ମଡର୍ଣ୍ଣାଇଜ୍ ଆଉ ଟିକେ କରିଦେଲେ ଷ୍ଟୋରି ବେଷ୍ଟ ଷ୍ଟୋରି ଏବଂ ବଢ଼ିଆ ନାଟକ। ପୁରୁଣା।
ଆପଣଙ୍କ ଘର କୋଉଠି ସାର୍, ନେଟିଭ୍?
ଓରିଜିନାଲ ଘର ହେଉଛି ଢେଙ୍କାନାଳ ଜିଲ୍ଲା ସିମିନଇ, ମହେନ୍ଦ୍ରପୁର ଶାସନ। ତାପରେ ଆଠଗଡ଼ରେ ଘର ଅଛି, ଚାନ୍ଦବାଲି ଛକ, ବୀରକିଶୋରପୁର। ସବୁ ଟୋଟାଲ ମୋର ଯଦି ବାୟୋଡାଟା ଦେବି, ମୋ ବାପା ଫରେଷ୍ଟରରୁ DFO ରୁ ରିଟାୟାର୍ଡ଼।
DFO ଥିଲେ?
ହଁ, DFO। ଆମ ପରିବାର ହେଉଛି ବଡ଼ ପରିବାର। ମୋର ଦୁଇଟା କକେଇ IPS officer, Sridhar Mishra, ଯିଏ ଆଇଜିରୁ DG ପର୍ଯ୍ୟନ୍ତ ଯାଇଥାନ୍ତେ, କିନ୍ତୁ ଆଇଜିରୁ ବ୍ରେନ୍ ମ୍ୟାଲେରିଆ ହେଲା, ଏକ୍ସପାୟାର କରି ଯାଇଥିଲେ। ତାପରେ ଆଉ ଜଣେ କକେଇ ମୋର ବିଧୁଭୂଷଣ ମିଶ୍ର, ଯିଏକି ଆଇଜିରୁ ରିଟାୟାର୍ଡ଼ ହେଲେ, ଏବେ ଅସୁସ୍ଥ ଅଛନ୍ତି। ସଭା ସାନ କକେଇ ମୋର ରବିନାରାୟଣ ମିଶ୍ର, ଯିଏକି ବର୍ତ୍ତମାନ ଅଛନ୍ତି ବମ୍ବେରେ ରିଜର୍ଭ ବ୍ୟାଙ୍କ ଡାଇରେକ୍ଟର। ଆମ ପରିବାରଟା ପୁରା ୱେଲ୍ ଏଷ୍ଟାବ୍ଲିଶ।
ସମସ୍ତେ ଏଷ୍ଟାବ୍ଲିଶ।
ଆମେ ବି ଆଠ ଭାଇ, ମୋ ବାପା ହେରିକା ନଅ ଭାଇ, ଆମେ ଆଠ ଭାଇ।
ଅନ୍ୟ ଭାଇମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ?
ନାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଦୁଇ ଜଣ, ଆଉ ସମସ୍ତେ
ଷ୍ଟାଟସରେ ବହୁତ ଭଲରେ ଅଛନ୍ତି। ତ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଏବଂ ଆପଣଙ୍କ ଫ୍ୟାନ୍ ଯେଉଁମାନେ ଆପଣଙ୍କ ନିର୍ଦ୍ଦେଶନାକୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି, ସମସ୍ତେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଗୋଟେ ଏମିତି ମାଧ୍ୟମ, ଓଡ଼ିଶାରେ କଳା ସଂସ୍କୃତିକି ବଞ୍ଚେଇଲା ଭଳି ଗୋଟେ ସଂସ୍କୃତି। ତେଣୁ ସେମାନଙ୍କୁ ଅନୁରୋଧ ମୁଁ କରିବି, ମୋ ଫ୍ୟାନ୍ମାନଙ୍କୁ ଏବଂ ଦର୍ଶକମାନଙ୍କୁ, ଯେ ସମସ୍ତେ ଯାତ୍ରା ଦେଖନ୍ତୁ। ଯାତ୍ରା ଶିଳ୍ପକୁ ଆହୁରି ଉପରକୁ ଉପରକୁ ନେବାକୁ ସେଇମାନେ ହିଁ ଚେଷ୍ଟା କରନ୍ତୁ। ତାଙ୍କରି ଗୁଣ୍ଡୁଚି ମୂଷାର ଧୂଳି ଟିକେ ଟିକେ ଯେମିତି ସେତୁବନ୍ଧ ବାନ୍ଧି ହେଇଥିଲା, ସ୍ଥାପନ ହେଇପାରିଥିଲା, ସେମିତି ଯାତ୍ରା ଦର୍ଶକମାନଙ୍କ ଯୋଗୁଁ ଯାତ୍ରା
ସ୍ଥାପନ ହେଇପାରିଥିଲା, ଆଉ ଗୋଟେ ଉତ୍ତରୋତ୍ତର ଉନ୍ନତି ହେଇପାରିବ ବୋଲି ଆଶା ବିଶ୍ୱାସ।
ଉନ୍ନତି ହେଇପାରିବ। ହଁ,
ଆଜି ବହୁତ ମତାମତ, ସୁନ୍ଦର ମତାମତ ରଖିଛନ୍ତି ମୂଲ୍ୟବାନ ସମୟ ପାଇଁ। ଆଉ ସୁବୋଧ ସାର୍ଙ୍କର ମତାମତ ଆପଣମାନେ ଶୁଣୁଥିଲେ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସାର୍, ଆପଣଙ୍କ ଏଇ ସମୟ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so very much sir.
ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ସାନ ଭାଇ।
ଜୟ Jagannath. Thank you sir. Sir, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ, ସାନ ଭାଇ କହିଲେ ମୋତେ ନିଜକୁ ଭଲ ଲାଗୁଛି
ଷ୍ଟୁଡେଣ୍ଟ କୋଉଠି ମାନେ କର୍ମକ୍ଷେତ୍ରରେ ବାହାରକୁ ଆସିଲେ ଭାଇ।
ଆଜ୍ଞା। ସର୍ବୋପରି ସାର୍, ଆପଣଙ୍କର ବ୍ଲେସିଂ ହିଁ ଦରକାର। ଯାହା ହଉ, ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛୁ, ମାନେ ଏଇ ଷ୍ଟୁଡେଣ୍ଟ ରହିବା ପାଇଁ ଚାହୁଁଛୁ, ଟିକେ ଆଉ ଟିକେ ଆଗକୁ ଚାଲିବା ପାଇଁ ସମସ୍ତଙ୍କର ବ୍ଲେସିଂ ଦରକାର ସାର୍, ଆଉ କିଛି ନାହିଁ।
ତମକୁ ମଧ୍ୟ ଆଶୀର୍ବାଦ ମୁଁ କରୁଛି ଗୁରୁ ହିସାବରେ, ବଡ଼ ଭାଇ ହିସାବରେ, ଜଣେ ଗୁରୁଜନ ହିସାବରେ।
Thank you, thank you, thank you, thank you, thank you sir, thank you, thank you,
ଆହୁରି ଉପରକୁ ଉପରକୁ ଯାଅ, ଯୋଉଟାକି ଆମେ ଦେଖିଲେ ବହୁତ ଖୁସି ଲାଗିବ। ଆଉ ମୋ ସାନ ଭାଇ ବଳରାମଙ୍କୁ ମଧ୍ୟ ମୁଁ ବହୁତ ଲାଇକ୍ କରେ ଏବଂ ସେ ବି ବେଳେବେଳେ ମୋ ସହ କଥା ହେଇଛନ୍ତି।
thank you sir,
ମୁଁ ତାଙ୍କୁ ବି ମଧ୍ୟ ଆଶୀର୍ବାଦ କରୁଛି, ସେ ଆହୁରି ଉପରକୁ ଯାଆନ୍ତୁ।
thank you sir, thank you.